କଳିଙ୍ଗ ସମାଚାର।
କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆଜି ବିଭିନ୍ନ ସ୍ଥାନରେ ଶନି ଦେବଙ୍କ ପୂଜାର୍ଚ୍ଚନା ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ମହାମାରୀ ତାଣ୍ଡବ ରଚିଥିଲା ବେଳେ ସମସ୍ତ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଆଜି ମାହାଙ୍ଗାର ସମସ୍ତ ଶନିଶ୍ଚର ପୀଠଗୁଡ଼ିକରେ ଗହଳଚହଳ ଦେଖିବାକୁ ମିଳିଥିଲା। ତେବେ ପୂଜକମାନେ ପରମ୍ପରାକୁ ଦୃଷ୍ଟିରେ ରଖି ପ୍ରଭୁଙ୍କ ଉପରେ ଜଳ ଲାଗି କରାଯାଇଥିଲା। ସାଲେପୁର, ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଏହି ଶନିଯାତ୍ରା ଅତ୍ୟନ୍ତ ନିରାଡମ୍ବର ଭାବେ ପାଳନ କରାଯାଇଛି। ଅକ୍ଷୟ ତୃତୀୟା ପରବର୍ତ୍ତୀ ପୂର୍ଣ୍ଣିମା ଭିତରେ ଏହି ଶନି ଯଜ୍ଞ ଅନୁଷ୍ଠିତ ହୁଏ। ବିଗତ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଶନି ଯାତ୍ରାକୁ ଆସୁଥିଲେ ମଧ୍ୟ ଚଳିତ ବର୍ଷ ସବୁଠି ଭକ୍ତ ଶୂନ୍ୟ। କେବଳ ହାତ ଗଣତି ବ୍ରାହ୍ମଣ ଓ ପୁରୋହିତମାନଙ୍କ ଉପସ୍ଥିତିରେ ଶନିଶ୍ଚରଙ୍କର ଜଳାଭିଷେକ ଓ ଯଜ୍ଞ କୋଭିଡ କଟକଣା ଭିତରେ ଆୟୋଜନ ହୋଇଯାଇଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।